Hello and welcome friends, Ajay here, and ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ଆମେ ଜାଣିବା ଆମର ଭାରତୀୟ କ୍ରିକେଟ ଖେଳାଳିମାନେ ପର୍ ମ୍ୟାଚ୍ କେତେ ଟଙ୍କା ନିଅନ୍ତି, ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ କେତେ ଟଙ୍କା ମିଳେ। ଯଦି ଆମେ ଦେଖିବା ତାଙ୍କର ବାର୍ଷିକ ତାଙ୍କୁ କେତେ ଟଙ୍କା ମିଳେ, ତାଙ୍କୁ କେତେ ଟଙ୍କା ସାଲାରୀ ମିଳେ, ପ୍ରତି ମ୍ୟାଚ୍ ଖେଳିବା ପାଇଁ କେତେ ଟଙ୍କା ମିଳେ, ବିରାଟ କୋହଲିଙ୍କୁ କେତେ ଟଙ୍କା ମିଳେ, ଶିଖର ଧୱନଙ୍କୁ କେତେ ଟଙ୍କା ମିଳେ, ରୋହିତ ଶର୍ମାଙ୍କୁ କେତେ ଟଙ୍କା ମିଳେ, ତ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଭାରତରେ ଆମେ ଯେତେ ବି କ୍ରିକେଟ ଖେଳାଳି ଅଛନ୍ତି ସମସ୍ତଙ୍କୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଚାରୋଟି କାଟାଗୋରୀରେ ତାଙ୍କୁ କାଟାଗୋରାଇଜ୍ କରାଯାଇଛି। ଗୋଟେ ହେଲା A plus, then A, then B, ତାପରେ ଆସୁଛି ସି। ଫାଷ୍ଟ ଆମେ ଦେଖିବା ଏ ପ୍ଲସ୍ ଗ୍ରେଡ୍। ତ ଏ ପ୍ଲସ୍ ଗ୍ରେଡ୍ର ଖେଳାଳିମାନେ ସବୁଠାରୁ ଅଧିକ ପଇସା ପାଇଥାନ୍ତି। ଏ ପ୍ଲସ୍ ଗ୍ରେଡ୍ର ଯେଉଁ ଖେଳାଳିମାନେ ବି ଥାଆନ୍ତି ସେମାନଙ୍କୁ 7 କୋଟି ପ୍ରତିବର୍ଷ ମିଳିଥାଏ, 7 କ୍ରୋର୍ ପର୍ ଇୟର୍। ତ ଯଦି ଆମେ ଦେଖିବା ଏଇ କାଟାଗୋରୀରେ କେଉଁ କେଉଁ ଖେଳାଳି ଥାଆନ୍ତି, ତ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଏହି ଖେଳାଳିମାନେ ଏ ପ୍ଲସ୍ କ୍ୟାଟାଗୋରୀ ଅଣ୍ଡରରେ ଆସନ୍ତି। ସେମାନଙ୍କୁ 7 କୋଟି ଟଙ୍କା ପ୍ରତିବର୍ଷ ମିଳିଥାଏ। ଯେଉଁମାନେ କି ତିନୋଟି ଯାକ ଫର୍ମାଟ୍ ଖେଳିଥାନ୍ତି, ପ୍ରାୟ ସବୁ ମ୍ୟାଚ୍ ଯେଉଁମାନେ ଖେଳିଥାନ୍ତି, ଟେଷ୍ଟ, ୱାନ୍ ଡେ, ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିଥାନ୍ତି, ସେମାନେ ଏ ପ୍ଲସ୍ କାଟାଗୋରୀରେ ଆସିଥାନ୍ତି। ଦେନ୍ ଆମେ ଦେଖିବା ଏ, ଯେଉଁଟାକି ହେଉଛି ଏ ପ୍ଲସ୍ର ତଳ କ୍ୟାଟାଗୋରୀ। ତ ଏ ଗ୍ରେଡ଼୍ରେ ଯେଉଁ ବି ଖେଳାଳିମାନେ ଥାଆନ୍ତି ସେମାନେ 5 କୋଟି ପ୍ରତିବର୍ଷ ପାଇଥାନ୍ତି, 5 କ୍ରୋର୍ ପର୍ ଇୟର୍। ତ MS Dhoni, Ravichandran Ashwin, Ravindra Jadeja, Murali Vijay, Cheteshwar Pujara, Wriddhiman Saha, Ajinkya Rahane, ଏହିସବୁ ଖେଳାଳିମାନେ ଏ କାଟାଗୋରୀ ଅଣ୍ଡରରେ ଥାଆନ୍ତି। ଏମାନଙ୍କୁ 5 କୋଟି ଟଙ୍କା ପ୍ରତିବର୍ଷ ମିଳିଥାଏ। ଏବେ ଆସୁଛନ୍ତି ବି ଗ୍ରେଡ଼ର ଖେଳାଳିମାନେ। ତ ବି ଗ୍ରେଡ୍ ଖେଳାଳିମାନଙ୍କୁ ପ୍ରତିବର୍ଷ 3 କୋଟି ଟଙ୍କା ଲେଖାଏଁ ସାଲାରୀ ମିଳିଥାଏ। ବି ଗ୍ରେଡ୍ ଅଣ୍ଡରରେ ଯେଉଁ ବି ଖେଳାଳି ଥାଆନ୍ତି ସେମାନଙ୍କୁ 3 କ୍ରୋର୍ ପର୍ ଇୟର୍ ସାଲାରୀ ମିଳିଥାଏ। ତ ଏବେ ଯଦି ଦେଖିବା ବି କାଟାଗୋରୀରେ କେଉଁମାନେ ଆସିଥାନ୍ତି, ତ କେ ଏଲ୍ ରାହୁଲ, ଉମେଶ ଯାଦବ, ଚହଲ, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଏହିସବୁ ଖେଳାଳିମାନେ ଯେଉଁମାନେ କିଛି କିଛି କମ୍ ମ୍ୟାଚ୍ ଖେଳନ୍ତି ସେମାନଙ୍କୁ ବି ଗ୍ରେଡ୍ ଅଣ୍ଡରରେ ରଖାଯାଏ, ସେମାନଙ୍କୁ 3 କୋଟି ଟଙ୍କା ପ୍ରତିବର୍ଷ ଦିଆଯାଇଥାଏ। ତାପରେ ଆସୁଛନ୍ତି ସି ଗ୍ରେଡ୍। ଯଦି ସି ଗ୍ରେଡ୍ ଆମେ ଦେଖିବା, ସି ଗ୍ରେଡ୍ ହେଉଛି ସବୁଠାରୁ ଲୋୟର ଗ୍ରେଡ୍। ତ ସି ଗ୍ରେଡ୍ର ଖେଳାଳିମାନଙ୍କୁ 1 କ୍ରୋର୍ ପର୍ ଇୟର୍ ମିଳିଥାଏ, 1 କୋଟି ପ୍ରତିବର୍ଷ ମିଳିଥାଏ। ତ ଏହି ଅଣ୍ଡରରେ କେଉଁ କେଉଁ ଖେଳାଳିମାନେ ଅଛନ୍ତି? କେଦାର ଯାଦବ, ମନୀଷ ପାଣ୍ଡେ, ଅକ୍ଷର ପଟେଲ, କରୁଣ ନାୟର, ସୁରେଶ ରାଇନା, ପାର୍ଥିବ ପଟେଲ, ଜୟନ୍ତ ଯାଦବ, ଏଭଳି ଖେଳାଳିମାନେ ଏହି କାଟାଗୋରୀ ଅଣ୍ଡରରେ ଆସିଥାନ୍ତି, ଯେଉଁମାନଙ୍କୁ କି 1 କୋଟି ପ୍ରତିବର୍ଷ ମିଳିଥାଏ। ତା ବାଦ ଯଦି ଆମେ ଦେଖିବା ଆନୁଆଲ୍ ଏଗ୍ରିମେଣ୍ଟ ଅନୁସାରେ ତାଙ୍କୁ ଅଲଗା ଅଲଗା ମଧ୍ୟ ସାଲାରୀ ମିଳିଥାଏ। ପ୍ରତି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବା ପାଇଁ ପ୍ରତି ଖେଳାଳିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଏ। ତ ଯଦି ଆମେ ୱାନ୍ ଡେ କଥା ଦେଖିବା, ୱାନ୍ ଡେ ଖେଳିବା ପାଇଁ ପ୍ରତି ଖେଳାଳିଙ୍କୁ 6 ଲକ୍ଷ ଟଙ୍କା ଦିଆଯାଏ। ତ ଏବେ ଯଦି ଆମେ ଟେଷ୍ଟ କଥା ଦେଖିବା, ତ ଟେଷ୍ଟ ଖେଳିବା ପାଇଁ ପର୍ ଖେଳାଳିଙ୍କୁ, ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟ ଭିଡ଼ିଓ, ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଇନଫର୍ମେସନ୍ ପାଇପାରିବେ, ସେମାନେ ବି ବିଷୟରେ ଜାଣିପାରିବେ। ଆଉ ଯଦି ଆପଣ ଆଜି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁକୁ ଆପଣ ସହଜରେ ଦେଖିନେଇପାରିବେ।